ମାହାଙ୍ଗାରେ ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ଘଟଣା, 4 ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ପଞ୍ଚାନନ ସେଠୀ ଏବଂ ଉମେଶ ଖଟୁଆ ଗିରଫ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଘଟଣା ଦିନ ରାତିରେ କୁଳମଣିଙ୍କ ଉପରେ ନଜର ରଖାଯାଇଥିଲା। କୁଳମଣିଙ୍କୁ ହତ୍ୟା କରିବା ପାଇଁ ସ୍ଥାନ ମଧ୍ୟ ଚିହ୍ନଟ ହୋଇଥିଲା। ବାଇକ୍ରେ ଆସିବା ବେଳେ ମୁଣ୍ଡକୁ ଠେଙ୍ଗାରେ ଆକ୍ରମଣ ହୋଇଥିଲା। କୁଳମଣି ପଡ଼ିଯିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ବାଇକ୍ ପଛରେ ବସିଥିବା ଦିବ୍ୟ ସିଂଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପୋଲିସ ମୁଖ୍ୟାଳୟ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 12 ଜଣଙ୍କ ନାଁରେ ଏତଲା ଦେଇଥିଲେ ତାଙ୍କ ପୁଅ। ସଂଘବଦ୍ଧ ଆକ୍ରମଣ ପରେ ମାହାଙ୍ଗା ମେଡିକାଲରେ କୁଳମଣିଙ୍କ ମୃତ୍ୟୁ ହୋଇଥିବା ବେଳେ ଦିବ୍ୟ ସିଂ ବରାଳ କଟକ ବଡ଼ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ହତ୍ୟାକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପ୍ରତିବାଦ ସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛି ବିଜେପି। ସେପଟେ ଏତଲାରେ ନାଁ ଥିବା ଲୋକଙ୍କ ବିରୋଧରେ ଆକ୍ସନ ପାଇଁ କହିଛି କଂଗ୍ରେସ। ତେବେ ଘଟଣାକୁ ଅଯଥା ରାଜନୈତିକ ରଙ୍ଗ ଦେବା ପାଇଁ ବିରୋଧୀ ପ୍ରୟାସ କରୁଥିବା ମନ୍ତ୍ରୀ କହିଛନ୍ତି। ମାହାଙ୍ଗାରେ ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ହେଉଛନ୍ତି ପଞ୍ଚାନନ ସେଠୀ ଏବଂ ଉମେଶ ଖଟୁଆ। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣା ଦିନ ରାତିରେ କୁଳମଣିଙ୍କ ଉପରେ ନଜର ରଖାଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ପୋଲିସ କେତେବେଳେ ପ୍ରେସମିଟ୍ କରିବ ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ଏମାନଙ୍କୁ ଗିରଫ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ପୋଲିସ କେତେବେଳେ ପୁରା ସୂଚନା ଦେବ ଏ ସମ୍ପର୍କରେ ଏବଂ ଏଇ ଯେଉଁ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି, 4 ଜଣଙ୍କୁ ଗିରଫ କରାଯାଇଛି ଯାହା ସୂଚନା ରହିଛି, ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି କି ଏହି ଘଟଣାରେ?
ଦେଖନ୍ତୁ, ଠିକ 3ଟା ବେଳେ, ଅପରାହ୍ନ 3ଟା ବେଳେ ମାହାଙ୍ଗା ଥାନାରେ ଏସପି ଯୁଗଳ କିଶୋର ଏଇ ଘଟଣାର ପର୍ଦ୍ଦାଫାଶ କରିବେ। ସାମ୍ବାଦିକ ସମ୍ମିଳନୀ ଅଛି। ତେବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ହେଉଛନ୍ତି ପଞ୍ଚାନନ ସେଠୀ ଏବଂ ଉମେଶ ଖଟୁଆ। ଘଟଣାକୁ ଯଦି ଆମେ ନ୍ୟାରେଟ୍ କରିବା, ଯାହା ପୋଲିସ ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିଛି ଯେ କୁଳମଣି ବରାଳଙ୍କର ଟାର୍ଗେଟରେ, କୁଳମଣି ବରାଳକୁ ହତ୍ୟା କରିବା ପୂର୍ବରୁ ଗୋଟେ ଷଡ଼ଯନ୍ତ୍ର ସେମାନେ ରଚନା କରିଥିଲେ। ବିଶେଷ କରି ଯଦି କହିବା ପଞ୍ଚାନନ ଏବଂ ଉମେଶ ଖଟୁଆ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଷଡ଼ଯନ୍ତ୍ର ଥିଲେ। ସିଧାସଳଖ ହତ୍ୟାକାଣ୍ଡ ପଞ୍ଚାନନ ଏବଂ ଉମେଶ ସିଂ ଘଟେଇଛନ୍ତି। ସେଦିନ ରାତିରେ ଯେତେବେଳେ କୁଳମଣି ନିଜ ସହଯୋଗୀଙ୍କ ସହ ବାଇକ୍ରେ ଆସୁଥିଲେ, ସେହି ସମୟରେ ଦିବ୍ୟସିଂହ ବରାଳ ତାଙ୍କ ସହିତ ବାଇକ୍ରେ ଆସୁଥିଲେ। ସେହି ସମୟରେ ତାଙ୍କ ଉପରେ ନଜର ରଖାଯାଇଥିଲା। ନିର୍ଦ୍ଦିଷ୍ଟ ଏକ ଦୋକାନରେ ସେ ବସନ୍ତି ଏବଂ ସେଠି ଯେତେବେଳେ ସେ ବାହାରିଲେ, ଜଣେ ବ୍ୟକ୍ତି, ଏଇ ଚାରି ଜଣଙ୍କ ଭିତରୁ ସେ ଅଛନ୍ତି, ଜଣେ ବ୍ୟକ୍ତି ଫୋନ କରିଥିଲେ, ପଞ୍ଚାନନକୁ ଫୋନ କରିଥିଲେ ଏବଂ ଫୋନ କରିବା ପରେ ତାଙ୍କର ବାଟରେ ମଧ୍ୟ ତାଙ୍କୁ ଛକିକି ରହିଥିଲେ ପଞ୍ଚାନନ ଏବଂ ଉମେଶ ଖଟୁଆ। ପ୍ରଥମେ ଉମେଶ ଖଟୁଆ ତାଙ୍କ ବାଇକକୁ ଅଟକାଇଥିଲେ ଏବଂ ଗୋଟେ ଶକ୍ତ ପ୍ରହାର ଠେଙ୍ଗାରେ ଦେଇଥିଲେ, ଯାହାଫଳରେ କି ତୁରନ୍ତ ସେଇ ସ୍ଥାନରେ ଗୁରୁତର ଆହତ ଅବସ୍ଥାରେ କୁଳମଣି ବରାଳ ପଡ଼ିଯାଇଥିଲେ ଏବଂ ତାଙ୍କ ପଛରେ ବସିଥିବା ଦିବ୍ୟସିଂହ ବରାଳ ମଧ୍ୟ ଖସି ପଡ଼ିଥିଲେ ଏବଂ ତାପରେ ଗୋଟିଏ ଖଣ୍ଡାରେ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରାଗଲା, ଯୋଉଠିକି ଗୁରୁତର ଭାବେ ତାଙ୍କୁ ଆହତ କରାଗଲା। ୟା ପରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା ସତ, କିନ୍ତୁ ବର୍ତ୍ତମାନ ସେ ଖଣ୍ଡାକୁ ଜବତ କରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଯୋଉ 5ଟି ଟିମ୍ ଗଠନ କରାଯାଇଛି, ସେ ଟିମ୍ ସେ ଖଣ୍ଡା ଉଦ୍ଧାର ପାଇଁ ବର୍ତ୍ତମାନ ଲାଗିଛି। 4 ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କର ନାଁ ତ ପୋଲିସ କହିସାରିଛି, ବାକି ଦୁଇ ଜଣ ସେମାନେ ଏଥିରେ 120B criminal କନସ୍ପିରେନ୍ସି, ଅର୍ଥାତ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିବ। କିଛି ବ୍ୟକ୍ତି ଫେରାର ଅଛନ୍ତି, ଏକଥା ମଧ୍ୟ ପୋଲିସ ମୁଖ୍ୟାଳୟ ସୂତ୍ରରୁ କୁହାଯାଇଛି। ଏବଂ ଏ ଘଟଣାର ଛାନଭିନ ପାଇଁ ଗୋଟେ ବହୁତ ବଡ଼ ଟିମ୍ ଗଠନ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ପଞ୍ଚାନନ ଏବଂ ଉମେଶକୁ ପୋଲିସ ଧରିବାରେ ସଫଳ ହୋଇଛି। ଯାହା ଜଣାପଡ଼ିଛି, ମୂଳ ଘଟଣାର ସୂତ୍ରପାତ ହୋଇଥିଲା 27 ତାରିଖ ଦିନ, ଯେତେବେଳେ କି କୁଳମଣିଙ୍କ ଘରକୁ ଆସିଥିଲେ କିଛି ଦୁର୍ବୃତ୍ତ, ସେମାନେ ପାଟିତୁଣ୍ଡ କରି ଯାଇଥିଲେ, ଗଣ୍ଡଗୋଳ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ଉମେଶ ଏବଂ ଅନ୍ୟତମ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ ମଧ୍ୟ ଥିଲେ। ଏବଂ ଯଦି ତାଙ୍କର ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସେଦିନ ରାତିରେ ପାଖାପାଖି 20ରୁ 25 ଜଣ ଯୁବକ ଆସିଥିଲେ ଏବଂ ପଞ୍ଚାନନ ସହିତ ଉମେଶ ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ, କୁଳମଣିଙ୍କ ଘର ଭିତରକୁ ପ୍ରବେଶ କରିଥିଲେ। କୁଳମଣିଙ୍କ ପୁଅ ରମାକାନ୍ତଙ୍କ ସହିତ ଶତ୍ରୁତା ଥିଲା ଏବଂ ତାପରେ ପାଟିତୁଣ୍ଡ କରିବା ପରେ ରମାକାନ୍ତ ତାକୁ ଯେତେବେଳେ ଗୋଡ଼େଇଥିଲେ, ସେ ସେଠାରୁ ପଳେଇ ଯାଇଥିଲେ ଏବଂ ତାପରେ ରମାକାନ୍ତ କିଛି ସହଯୋଗୀଙ୍କ ସହ ପଞ୍ଚାନନଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଖୋଜାଖୋଜି କରିଥିଲେ ଏବଂ ଘର ଭିତରେ ଥିବା ଅବସ୍ଥାରେ ତାଙ୍କୁ ଧରିଥିଲେ ମଧ୍ୟ, ଧରିକି ଆଣୁଥିଲେ ମଧ୍ୟ ଏବଂ ବାଇକରେ ବସିଥିବା ଅବସ୍ଥାରେ ପଞ୍ଚାନନ ତାଙ୍କ କବ୍ଜାରୁ ଖସି ଯାଇଥିଲେ ଏବଂ ପ୍ରତିଶୋଧ ନେବା ପାଇଁ ଏ ଘଟଣା ଘଟିଛି। ତେଣୁ ଯାହା ଆପାତତଃ
ବିଲକୁଲ ନଭେଶ, ଘଟଣାକ୍ରମ କିଭଳି ରହିଥିଲା ସେ ସମ୍ପର୍କରେ ପ୍ରାଥମିକ ସୂଚନା ଆପଣ ତ କହୁଛନ୍ତି ଏବଂ ଏସବୁ ଭିତରେ ଅପେକ୍ଷା ରହିବ ପୋଲିସର ସାମ୍ବାଦିକ ସମ୍ମିଳନୀକୁ, ହୁଏତ ସେଥିରୁ ଆଉ କିଛି ବିସ୍ତୃତ ସୂଚନା ମିଳିପାରେ। ଅନ୍ୟପଟେ ଏ କଥା କୁହନ୍ତୁ, କୁଳମଣି ବରାଳଙ୍କ ପୁଅ ଯେଉଁ ଏତଲା ଦେଇଛନ୍ତି, 12 ଜଣଙ୍କ ନାଁ ଉଲ୍ଲେଖ ରହିଛି, ସେଇ 12 ଜଣଙ୍କ ମଧ୍ୟରେ ପଞ୍ଚାନନ ସେଠୀ ଏବଂ ଉମେଶ ଖଟୁଆଙ୍କ ନାଁ ଅଛି କି?
ବିଲକୁଲ, ପଞ୍ଚାନନ ଏବଂ ଉମେଶ ଖଟୁଆଙ୍କର ନାଁ ସେଥିରେ ଅଛି। ଏହା ସହିତ ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି ଗିରଫ ହୋଇଛି, ସେମାନଙ୍କ ନାଁ ମଧ୍ୟ ରହିଛି ଏବଂ ସେମାନଙ୍କୁ 120B criminal conspiracy, ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା ଅଭିଯୋଗରେ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ଅନେକ ବଢ଼ିପାରେ, ଯାହା ପୋଲିସ ମୁଖ୍ୟାଳୟ ସୂତ୍ରରୁ କୁହାଯାଉଛି, କାରଣ ଅନେକ ଲୋକଙ୍କର ସମ୍ପୃକ୍ତି ଏଥିରେ ଥିବା କଥା କୁହାଯାଉଛି। କିଛି ଲୋକ ଫେରାର ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି, ସେମାନଙ୍କର ଫୋନ ମଧ୍ୟ ଟ୍ୟାପ୍ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ତେବେ ପୁରା ଘଟଣା ଯାହା ଥିଲା, ଯାହା ପୋଲିସ ମୁଖ୍ୟାଳୟ ସୂତ୍ରରୁ କୁହାଯାଇଛି, ଘଟଣା କିଛି ଏଇଭଳି ଭାବେ ଥିଲା। କୁଳମଣିଙ୍କ ଉପରେ ନଜର ରଖାଯାଇଥିଲା, କିନ୍ତୁ ଟାର୍ଗେଟରେ ତାଙ୍କ ପୁଅ ରମାକାନ୍ତ ଥିଲେ। କୁଳମଣି ସେଦିନ ରାତିରେ ଆସୁଥିବା ସମୟରେ, 27 ତାରିଖ ଦିନ, ସେଦିନ ଘଟଣା ଯୋଉଦିନ ଘଟିଲା 2 ତାରିଖ ଦିନ ଆସୁଥିବା ସମୟରେ ଗିରଫ ହୋଇଥିବା ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି, ଯାହାଙ୍କ ନାଁ ଏପର୍ଯ୍ୟନ୍ତ ପୋଲିସ ପ୍ରକାଶ କରିନି, ସେମାନଙ୍କ ଭିତରୁ ଜଣେ ସେ ଦୋକାନ ପାଖରେ ରହି ଖବର ଦେଇଥିଲା ପଞ୍ଚାନନକୁ ଯେ କୁଳମଣି ବାହାରିଲେ ଏବଂ ତାଙ୍କ ପଛରେ ଦିବ୍ୟ ସିଂ ମଧ୍ୟ ବସିଛନ୍ତି। ଏହି ସମୟରେ ଯେତେବେଳେ ସେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ପହଞ୍ଚିଲେ, ଯୋଉ ଜାଗାକୁ ପୂର୍ବରୁ ମାର୍କ କରାଯାଇଥିଲା, ପୂର୍ବରୁ ଚିହ୍ନଟ କରାଯାଇଥିଲା, ସେ ଜାଗାର ଇଲେକ୍ଟ୍ରିସିଟି ଯୋଉ ଥିଲା, ଷ୍ଟ୍ରିଟ୍ ଲାଇଟ୍, ତାକୁ କାଟି ଦିଆଯାଇଥିଲା ଏବଂ ଗୋଟେ ଠେଙ୍ଗାରେ ଶକ୍ତ ପ୍ରହାର ତାଙ୍କୁ ଦିଆଯାଇଥିଲା ଏବଂ ତାପରେ ମାରଣାସ୍ତ୍ର ଆକ୍ରମଣ କରି ତାଙ୍କୁ ହତ୍ୟା କରାଯାଇଥିଲା। ପୁରା ଘଟଣା ଏହା ହିଁ ରହିଛି। ରାଜନୈତିକ ଗନ୍ଧ କୌଣସି ପୋଲିସ ଏପର୍ଯ୍ୟନ୍ତ ବାରି ପାରିନାହିଁ, କିନ୍ତୁ ଅପେକ୍ଷା କରାଯାଇଛି ଅପରାହ୍ନ ଠିକ୍ 3ଟା ବେଳେ, ଯେତେବେଳେ ଏସ୍ପି ଗ୍ରାମାଞ୍ଚଳ କଟକ ଯୁଗଳ କିଶୋର ସେ ସୂଚନା ଦେବେ ଏବଂ ସବିଶେଷ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବେ।
ବିଲକୁଲ ନଭେଶ, ତାହେଲେ ଆମେ ନିଶ୍ଚୟ କହିପାରିବା ବର୍ତ୍ତମାନ ସୁଦ୍ଧା ପୋଲିସ ପାଇଁ ସଫଳତା, ସ୍ୱଳ୍ପ ସମୟ ମଧ୍ୟରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଶା କରାଯାଉଛି ଏହି ଘଟଣାରେ ଯେଉଁମାନେ ବା ଅନ୍ୟ କିଏ ସମ୍ପୃକ୍ତି ରହିଛନ୍ତି ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ଏବଂ ଏସବୁ ଭିତରେ ଅପେକ୍ଷା ରହିବ 3ଟାର ସାମ୍ବାଦିକ ସମ୍ମିଳନୀକୁ, ଯେଉଁଠି ପୋଲିସ ହୁଏତ ଏ ସମ୍ପର୍କରେ ଆହୁରି ମଧ୍ୟ କିଛି ସୂଚନା ଦେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବର୍ତ୍ତମାନ ସମୟର ଅପଡେଟ୍ ଏବଂ ସୂଚନା ପାଇଁ ନଭେଶ।